ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ତ ବର୍ତ୍ତମାନ ହେଇଯାଇଛି ରାତି। ଆଜି ତ ଦିନ ସାରା କିଛି ସୁଟିଂ କରାଯାଇନି, ତାର କାରଣ ହେଉଛି ସାପ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇ ଦକ୍ଷିଣ ଦ୍ୱାର ପଟେ ପଳେଇବା ଆଉ ଯାଇକି ପୁଣି ସେ ପୂର୍ବ ଦ୍ୱାର ପଟେ ବାହାରିବା, ଆସିଲା ବେଳେ ସେଇପଟେ ପଳେଇ ଆସିବା। ଆଉ ଦେଖନ୍ତୁ, ପୁରା ସନ୍ଧ୍ୟା ଟାଇମ୍ରେ ବି ଏଠି ଲାଇଟିଂ ଅଛି। ମୁଁ ଆପଣଙ୍କୁ ଦିନରେ ଦେଖେଇଥିଲି, ପୁଣି ରାତିରେ ବି ଦେଖାଉଛି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଆଉ ସନ୍ଧ୍ୟାବେଳେ ଗାଧେଇ ପଡ଼ିଲି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ବାକି ଏଇଥିରେ ଅଛି ଭୋଗ, ଆଉ ଛେନା ଭୋଗ ଅଛି।
ପାଳି ଆପଣଙ୍କ ପଣ୍ଡା ଯାଆନ୍ତୁ।
ତ ଯାଉ, ସନ୍ଧ୍ୟା ଆଳତି ସରିନି, ତ ଚାଲନ୍ତୁ ଯିବା। ଆଉ ଏମିତି କିଛି ଅଛି। ଆଉ ଭିତରୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ଏଇଠି ବନ୍ଦ କରିଦେବା। ତ ବର୍ତ୍ତମାନ ଭିତରେ ଚାଲିଛି ଆମର, ଯେହେତୁ ଜାଣିଥିବେ କାର୍ତ୍ତିକ ମାସ, ତ ଭାଗବତ ପଢ଼ା ଚାଲିଛି। ତ ପଢ଼ା ସରୁ। ଦେଖନ୍ତୁ, ରାତି ବେଳା କିଛି ପୁରା ଏମିତି ଦେଖାଯାଏ ମହାପ୍ରଭୁଙ୍କ ମାମୁଁ ଘର ବା ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠ। ସନ୍ଧ୍ୟାବେଳେ ବି ପୁରା ଶାନ୍ତି ଲାଗୁଛି। ଲୋକ ସନ୍ଧ୍ୟାବେଳେ ବେଶୀ ଗହଳି ନାହିଁ। ବାକି କିଛି ଏଇ ଭାଗବତ ପଢ଼ା ପାଇଁ କିଛି ଲୋକ ଆସିଥାନ୍ତି, ଆଉ କିଛିଟା ନନା ଥାଆନ୍ତି, ଯେଉଁ ରାତିରେ ଯେଉଁ ସେବା ନୀତିକାନ୍ତି ଥାଏ, ତ ସେତକ ଇଏ କରନ୍ତି। ଆଉ ଯଦି କିଛି ମିଟିଂ ଫିଟିଂ ଥାଏ ତ କରନ୍ତି, ନହେଲେ ତ କିଛି ଏମିତି ଆଉ ଫାଙ୍କା ଫାଙ୍କା ଥାଏ। ଆଉ କିନ୍ତୁ ଏକାଦଶୀ ଟାଇମ୍ରେ ଏଇ ସମୟରେ ହିଁ ବହୁତ ଜାମ୍ ଥାଏ ଟୋଟାଲ୍। ଏଠି ମୁଁ ଆପଣଙ୍କୁ ଦେଖେଇବି, ଏକାଦଶୀ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇବି, ସେ ଆସୁଛି ତ ଦେଖେଇବି କେଉଁ ପରିକା ହିଁ ଭିଡ଼ ଥାଏ। ତ ଏଗୁଡ଼ା ଦେଖନ୍ତୁ, ସବୁ ନାଗଚମ୍ପା ହେଇଛି। ଆପଣ ମୋ ପୂର୍ବ ବ୍ଲଗ୍ରେ ଏଗୁଡ଼ା ଦେଖିଥିବେ, ମୁଁ ପକେଇଛି। ଲାଇନ୍ ବର୍ତ୍ତମାନ କଟିଗଲା। ଆଉ ଦେଖନ୍ତୁ, ତାଙ୍କ କ୍ୟାମେରାର ଲାଇଟ୍ ସବୁ ଅନ୍ ହେଉଛି। ହଉ, ଲାଇନ୍ ତ କଟିଗଲା। ଆଉ ତ ହେଇଯାଇଛି ସମୟ ଆସି 10ଟାରୁ 10:30। ତ ଆଜି ହେଉଛି ରବିବାର। ଯେହେତୁ ଆଜି ଅଛି ରବିବାର, ତ ପୋଲିଓ, ତ ଆମେ ଆସିଥିଲୁ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟାକି ସେ ପଛପଟେ ତାର ପୋଲିଓ ଦିଆ ଚାଲିଛି। ଆଉ ଦେଖନ୍ତୁ, ତାଙ୍କର ସବୁ ଫୁଲ ଗଛ ଏଠି ଲାଗିଛି। ଏ ଗଛଟାର ନାଁ ଗୋଟେ କ'ଣ, ଏଇଟା ବୋଧେ ଈଶ୍ୱର ଜଟା। ଏଇଟାର ନାଁ ହେଉଛି ଈଶ୍ୱର ଜଟା। ଦେଖନ୍ତୁ, ଏମିତି ବହୁତ ସାରା ଲାଗିଛି ସେଠି। ଗଙ୍ଗଶିଉଳି ଗଛ, ସେଠି ଟରାଟ, ଟଗର, ସ୍ଥଳପଦ୍ମ, ଏମିତି ବହୁତ ସାରା ଗଛ ଲାଗିଛି। ଏପଟେ କଦଳୀ, ଲେମ୍ବୁ, ଏମିତି ବହୁତ ସାରା ଗଛ ଲାଗିଛି। କିନ୍ତୁ ଖାଲି ତ ଏଇଟା ଅଛି ଆମର ଯେଉଁ ଆମ ଏରିଆର ବାତ୍ୟା ଆଶ୍ରୟସ୍ଥଳ, ଯେଉଁଟାରେ କି ମୁଁ ବର୍ତ୍ତମାନ ଅଛି। ତାର ଅବସ୍ଥା ଦେଖନ୍ତୁ, ପୁରା ଭାଙ୍ଗି ଭୁଙ୍ଗି ଯାଇଛି। ହେଲେ ଏବେ ତ ଏଇଟା ଆଉ ୟୁଜ୍ରେ ଆସୁନି ଯେହେତୁ, ନହେଲେ ଏଇଟା ଆଗରୁ ବାତ୍ୟା ଆଶ୍ରୟସ୍ଥଳ ଥିଲା। ଦେଖନ୍ତୁ, ତାର ଅବସ୍ଥା ପୁରା କେମିତି କ'ଣ ଅଛି। ଦେଖାଉଛି, ଏଇପଟେ ଦେଖାଉଛି ଟିକେ ଭିତରକୁ ଦେଖନ୍ତୁ କେମିତି କ'ଣ ଅଛି ବାତ୍ୟା ଆଶ୍ରୟସ୍ଥଳ। ଆଉ ସେପଟେ ରହିଲା UP school ଛୋଟ ପିଲାମାନଙ୍କର, ଆଉ ଏଠି ରହିଲା ଅଙ୍ଗନବାଡ଼ି କେନ୍ଦ୍ର। ତ ସେପଟେ ରହିଛି ତାଙ୍କର ଅଫିସଟା ରହିଛି। ଆଉ ସେଇପଟେ ଯେଉଁ ଛିଡ଼ା ହେଇନାହାନ୍ତି କି ଲୋକ, ସେଇଠି ଦିଆହେଉଛି ପୋଲିଓ। ତ ସେ ସେଇଠି ପୋଲିଓ ନେଉଛି, ନେଇସାରୁ ଯିବା ଘରକୁ, ତାପରେ ଦେଖିବା। ଆଉ କାଲି ତ ଖାଲି ପରିଷ୍କାର ପରେ ଦିନ ସାରା ଆଉ କିଛି ସୁଟ୍ କରିହେଲାନି, ତ ଆଜି ସୁଟ୍ କରି। ଦେଖନ୍ତୁ, ଏଇଟା ହେଲା ଅଙ୍ଗନବାଡ଼ି କେନ୍ଦ୍ର। ଏଇଠି ଦେଖନ୍ତୁ, ସବୁ ଫୁଲ ଗଛ ଲାଗିଛି। ସେଇଟା ଗୋଟେ ଶୋ ଗଛ, ତା ନାଁ ମନେ ନାହିଁ। କିନ୍ତୁ ଏଇଠି ଦେଖନ୍ତୁ, ଏଗୁଡ଼ା ସବୁ ସେବତୀ, ଏଇ ଶୀତ ଦିନେ ହିଁ ଫୁଟିବ। ଦେଖନ୍ତୁ, ଏଠି ଅଛି ପିଜୁଳି, ଏଟା ଡାଳିମ୍ବ ଗଛ, ତୁଳସୀ ଗଛ, ଏମିତି କିଛି ବହୁତ ସାରା ଗଛ ସବୁ ଏ ସାଇଡ଼ରେ ଏମିତି ଲଗେଇଛନ୍ତି, ଏମିତି ବି ଲଗେଇଛନ୍ତି। ଆଉ ଦେଖନ୍ତୁ, ଏଠି ଲାଗିଛି, ଏଇଟା ଜାମୁକୋଳି ଗଛ ଲାଗିଛି। ଏଇଟା ଦେଖନ୍ତୁ, ଏଇଟା ଟରାଟ ଗଛ, ବହୁତ ସାରା ଗଛ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ଅଁଳା ଗଛ। ଏଇଗୋଟାକ ହେଲା ଅଁଳା ଗଛ, ଦେଖିଥାନ୍ତୁ। ବାକି ଏପଟେ ତ କିଛି ନାହିଁ, ସେପଟେ କିଛି ନାହିଁ। ତ ବର୍ତ୍ତମାନ ମୁଁ ଚାଲିଛି ଏଠି ଆଉ UP school ବାରାଣ୍ଡାରେ। ଆଉ ପିଲାମାନେ ଛୁଟି ଅଛି। ମୁଁ ଏଠି ପଢ଼ିନି କି, ମୁଁ ଅଲଗା ଜାଗାରେ ପଢ଼ୁଥିଲି, ମୁଁ ଏଠି ପଢ଼ିନି। ଦେଖନ୍ତୁ, ସେଇଠି ସବୁ ଟରାଟ ବଗେରା ସବୁ ଲାଗିଛି। ସେଇଟା ହେଲା କମଳା ଗଛ ଲାଗିଛି। ଏଠି ବି ସେମିତି ଈଶ୍ୱର ଜଟା ଅଛି। ଆଉ ଯେଉଁ ସେଇଟା ଦେଖୁନାହାନ୍ତି, ସେଇଟା ହେଲା କଳା କାନୁ ଗଛ। ଜଷ୍ଟ ଏଇ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ପଛପଟେ ରହିଲା ଆମର ପ୍ରାଚୀ ନଦୀଟା। ପ୍ରାଚୀ ନଦୀର ଆରପଟେ ସେମିତି ସେପଟେ ବି ଗାଁ ଅଛି।
ଆଉ ସେଇ ଯେଉଁ ପଠାରେ ଦେଖନ୍ତୁ, ସବୁ ଚାଷ ହେଇଛି, ଧାନ ଚାଷ। ଗ୍ରୀନ୍ ଗ୍ରୀନ୍ ଦେଖାଯାଉନି? ଏଇ ଦେଖନ୍ତୁ, ସେଇ ଆଡ଼ୁ ପୁରା ସେଇ ପଠାରେ ସବୁ ଧାନ ଚାଷ ହେଇଛି। ଆଉ ତାର ମାନେ ବର୍ଡ଼ର କରିଛନ୍ତି ଏଇ ଜାଗାରେ, ଦେଖୁଛନ୍ତି ନା, ଏଇଠି ବର୍ଡ଼ର କରାହେଇଛି, ମାନେ ଗାଈ ଗୋରୁ ଖାଇବେନି ବୋଲି। ଯେହେତୁ ଗାଈ ଗୋରୁ ସବୁ ଚରୁଛନ୍ତି ନା ସେଠି ବହୁତ ସାରା। ପୁରା ଏଇଗୁଡ଼ାକ ସବୁ ବହୁତ ପରିଷ୍କାର ମାନେ ଅଛି। ଦୂରରୁ ଯେମିତି ଅଛି, ପାଖରୁ ବି ସେମିତି ଦେଖାଯାଉଛି ପରିଷ୍କାର, ସେତେ ଲଟା ଫଟା ବଣ ନାହିଁ। ତ ଚାଲନ୍ତୁ ଯିବା, ତାର ପୋଲିଓ ନେବା ସରିଲାଣି, ଯିବା ଘରକୁ। ଆଉ ତ ଦେଖନ୍ତୁ, ଏଇଟା ହେଉଛି ଆମର ବାତ୍ୟା ଆଶ୍ରୟସ୍ଥଳ। ମାନେ ବହୁତ ଦିନ ପୂର୍ବରୁ ଏଠାରେ ସବୁ ବାତ୍ୟା ବେଳେ, ମାନେ 1999 ମସିହାର ବାତ୍ୟା ବେଳେ ଏଠି ସବୁ ମାନେ ଲୋକ ସବୁ ଥିଲେ। ସେଇଟା ସେତେବେଳୁ ସ୍ଥାପିତ ହେଇଛି, ବହୁତ ପୁରୁଣା ହେଲାଣି। କିନ୍ତୁ ଏବେ ସେ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଏବେ ଯେହେତୁ ଭାଙ୍ଗି ଭୁଙ୍ଗି ଗଲାଣି, ତ ଆଉ ରିପେୟାର ହେଇନି। ଆଉ ଦେଖନ୍ତୁ, ଏଇଟା ହେଲା ସ୍ୱର୍ଣ୍ଣ କନିଅର ଲାଗିଛି, ବହୁତ ସାରା ଏମିତି କିଛି ଲାଗିଛି। ଆଉ ଫୁଲ ଗଛ, ସେ ନଡ଼ିଆ ଗଛ ସବୁ ପୋତା ହେଇଛି। ଏଗୁଡ଼ା ସବୁ ଲେମ୍ବୁର ଚାରା ପୋତା ହେଇଛି। ଯେହେତୁ ରବିବାର ଅଛି, ତ ସାଇର ବି ଛୁଟି ଅଛି, ସାଇ ଆସିଛି। ଆଉ ସେଠି ସୋମକୁ ଦେଖନ୍ତୁ, ସେ ପାରା ଧରିବ ବୋଲି ବୁଲୁଛି, ହେଲେ ଗୋଟେ ବି ପାରା ସେ ଧରି ପାରୁନି। ଆସିଛି ତ କୁଆଡ଼େ ଗୋଟେ ଯିବା ବୁଲିବାକୁ। କୁଆଡ଼େ ଯିବା ସାଇ? ତ ଦେଖନ୍ତୁ କେମିତି ସୋୟାବିନ୍ ବଡ଼ିକି ଆମ ପାରା ମାନେ କେତେ ଭଲ ପାଆନ୍ତି। ସେ ସୋୟାବିନ୍ ବଡ଼ିକି ଦେଖନ୍ତୁ କେମିତି ଖାଉଛନ୍ତି। ଏ ସୋମ, ତାଙ୍କୁ ଦୁଇଟା ଖାଇବାକୁ ଦେଇଦେ। ସୋମ କହିଲା ମୁଁ ଖାଇବାକୁ ଦେବି। ସୋମ ଖାଇବା ନେଇକି ଡାକ ପକା, ଡାକ। ହଁ, ସେମିତି ପକା, ସେମିତି ଛାଟେ ନା। ଦେଖନ୍ତୁ, ସେ ସବୁ ସୋମର କଥା ଶୁଣୁଛନ୍ତି। ଆଉ ସବୁ ଠିକ୍ ଅଛି ଯେ, ହେଲେ ବିଲେଇ ତ ମାରି ଦଉଛନ୍ତି ଆଉ ସବୁ ଖୁସିରେ ପାଣି ମିଶେଇ ଦଉଛନ୍ତି। ଆଉ ନା, ଏମାନେ ହେଲେ ଖୋଲା ଜନ୍ତୁ, ଏମାନଙ୍କୁ ପଞ୍ଜୁରୀରେ ବନ୍ଦ କରି ରଖିଲେ କେତେ ଦିନ ବନ୍ଦ ରଖିବା, ସେମାନେ ମନ ଦୁଃଖ। ଖୋଲା ରଖିଲେ ସେମାନେ ଖାଇଲେ, ବୁଲିଲେ, ଖୋଲା ଆକାଶରେ ଉଡ଼ିଲେ, ପୁଣି ତାଙ୍କ ଇଚ୍ଛା ହେଲେ ଘରକୁ ଗଲେ। ତ ସେଇଟା ଭଲ ଲାଗେ, ସେଥିଲାଗି ଆମେ ଖୋଲା ରଖୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ସେଇଠି ଅଛି ଗୋଟେ ଟ୍ୟାପ୍ ଅଛି, ଯେଉଁଟାକି ତାକୁ ଭାଙ୍ଗି ଦେଇଛନ୍ତି ବାପା। ବର୍ତ୍ତମାନ କ'ଣ ଖୋଲା ଖୋଲି କରୁଥିଲେ, ସେ ମୂଳୁ ସବୁ ଭାଙ୍ଗିଗଲା। ତ ଦେଖନ୍ତୁ, ପୁରା ଟ୍ୟାପ୍ଟା ସୋ ର ଟିକେ ସେଇଠୁ ଭାଙ୍ଗି ଯାଇଛି, ସେ ସବୁ ପାଣି ବୋହିକି ଆସି ଏଇଠି ହେଲାଣି। ତ ତାକୁ ବର୍ତ୍ତମାନ ଠିକ୍ କରିଦେବ ସୋମ। ଆଉ ସୋମକୁ ବି ସବୁ କାମ ଆସେ। ଖାଇବାକୁ ଦେଇ ଦେଇ ଗୋଟାକୁ ଧରି ପକେଇଲା। ଆଉ ତାକୁ ଛାଡ଼ିଲୁ, ଦେଖା, ଛାଡ଼ିଲୁ, ଏମିତି ଏମିତି ହାତରେ ଛାଡ଼ୁନୁ, ହାତରେ ବସେଇଲୁ। ଆମେ ହ୍ୟାଣ୍ଡ ଟେମ୍ ବି କରିବା ଏଇଥରିକ ଛୁଆ ହୁଅନ୍ତୁ, ଆମେ ହ୍ୟାଣ୍ଡ ଟେମ୍ କରିବା। ଆଉ ଯିବା। ଆଉ ବହୁତ ଦିନ ହେଲା ଯିଆ ହେଇନଥିଲା, ତ ଆଜି ଚାଲନ୍ତୁ ଟିକେ ଯିବା। ଆଉ ଦେଖନ୍ତୁ, ଏପଟେ ସବୁ ବିଲ କାମ ସବୁ ଚାଲିଛି, ଯେଉଁ ସାର ପକାପକି, ବିଲ ବଛା ସବୁ କିଛି ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜଙ୍ଗଲରେ। ଦେଖନ୍ତୁ, ପୁରା କୋରେଟର ଜଙ୍ଗଲ। ଏଇ ରୋଡ଼ରେ ଯିବା, ଆଗକୁ ଯାଇ ଦେଖାଉଛି। ଆଉ ରୋଡ଼ ପୁରା ଜଙ୍ଗଲ। ଆମେ ସେଇଠି ଦେଖନ୍ତୁ, ସବୁ ଜଙ୍ଗଲରେ ଆମେ ଆସି ପହଞ୍ଚିଗଲୁ। ଆଉ ଏଠି କିଛି ପରମିସନ୍ ଦରକାର ନାହିଁ, ଆମେ ଯିବା। ଯେହେତୁ ଆମ ଲୋକାଲ ଜଙ୍ଗଲ, ଯିବାକୁ ପଡ଼ିବ। ଏଠି କିଛି ବି ସେମିତି ପରମିସନ୍ର ବ୍ୟବସ୍ଥା ନାହିଁ। ଆଉ କିନ୍ତୁ ଆଗରେ ଲୋକ ଅଛନ୍ତି ବସିକି, ତାଙ୍କର ସଣ୍ଡେ ସେତୁ ସମସ୍ତେ ବସିକି ତାଙ୍କର ଖଟି ଫଟି କରନ୍ତି। ଦେଖନ୍ତୁ ରୋଡ଼ ପୁରା କେମିତିକା, ଏପଟେ କିଛି ଅଛି ଏମିତି, ରୋଡ଼ ଅଛି ଏମିତି। ତ ଚାଲନ୍ତୁ ଦେଖିବା। ଆଉ ମାନେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ। ଆଉ ଦେଖନ୍ତୁ, ଏପଟେ ସବୁ ମଇଁଷି ଗାଈ ସବୁ ଚରୁଛନ୍ତି ସେଠି ବି। ଯେହେତୁ ଏଇଟା ଜଙ୍ଗଲ ଏରିଆ, ତ ଏମାନେ ଏଠି ରୁହନ୍ତି। ଆଉ ଦେଖନ୍ତୁ, ପୁରା ଦେଖିଲେ ପୁରା ଶାଗୁଆ ଶାଗୁଆ, ମାନେ ତଳଟା ମାନେ ବେଶୀ ଜଙ୍ଗଲ ନାହିଁ। ଗଛ ତଳଟା ଦେଖନ୍ତୁ କେତେ ବଡ଼ ବଡ଼। ଏସବୁ ୟୁକାଲିପଟାସ୍ ଗଛ। ଆଉ ଇଏ ସବୁ ଏମିତି କ'ଣ ପାଇଁ ହେଇଛି କି ଜାଣି, ବନ୍ଧ ଟାଇପ୍ର। ଏଠି ଛତୁ ବି ବେଳେବେଳେ ପଡ଼େ। ଦେଖନ୍ତୁ ସେପଟେ ଦେଖନ୍ତୁ, ଏଇଟା ଗୋଟେ ମାନେ ଉଚ୍ଚା ଜାଗାଟା, ଆଉ ସେଠୁ ଏମିତି ଆସିଛି। ଆଉ ଇଏ ସମ୍ପୂର୍ଣ୍ଣ ବାଲି ଅଛି ଇଏ। ଦେଖନ୍ତୁ, ପୁରା ଏମିତି ଚାରିପଟେ ରହିଛି ଜଙ୍ଗଲ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଆପଣଙ୍କୁ ସେପଟଟା ପୁରା ଦେଖେଇଦେଲି। ତାପରେ ଆସନ୍ତୁ ଏଇପଟେ ଟିକେ ଦେଖିଦେବା। ଦେଖନ୍ତୁ, ଏପଟେ ପୁରା ସେମିତି ତୋଟା ଅଛି। ମୁଁ ଆପଣଙ୍କୁ ସେଇପଟେ ନେଇକି ଯିବି, ଦେଖେଇବି। ସେପଟେ ପ୍ରାଚୀ ବି ଅଛି ଲାଷ୍ଟରେ। ତ ଏପଟେ ଏମିତି ପୁରା ଜଙ୍ଗଲ ଲାଗିକି ରହିଛି। ୱିକଲି ଗୋଟେ ଥର ଏଇ ଜଙ୍ଗଲ ଫଙ୍ଗଲ ଆସନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଇଏ ଗୋଟେ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ଫୁଲର ନାଁ ଜାଣିଛ କିଏ? ହେସ୍, ଏ ଗଙ୍ଗଶିଉଳି ପତ୍ର ପରିକା ଦେଖାଯାଉଛି, କିନ୍ତୁ ଗଙ୍ଗଶିଉଳି ନୁହେଁ ଇଏ। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟରେ କହିବେ। ଆଉ ବହୁତ ଡେଙ୍ଗା ଗଛଟା, କିନ୍ତୁ ଏମିତିଆ ଫୁଲ କିଛି ଫୁଟିଛି ତା ଦେହରେ। ଆଉ ଜଙ୍ଗଲକୁ ଆସିଲେ ବିଭିନ୍ନ ପ୍ରକାର ଜିନିଷ ପାଇବେ, ଏକ୍ସପିରିଏନ୍ସ ବି ପାଇବେ। ତ ଚାଲନ୍ତୁ ଯିବା। ଆଉ ଆମେ ସେପଟେ ବି ଯିବା, ଏପଟକୁ ବି ଯିବା। ପ୍ରଥମେ ଏପଟୁ ଯିବା, ତାପରେ ଆମେ ସେପଟୁ ଯିବା। ଆଉ ତ ଏଇଟା ହେଉଛି କିଆ ଗଛ। ତ ଆଉ କିଛି ଦିନ ପରେ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଆମ ଗାଁରେ ବି ନେଇକି ପୂଜା କରାହୁଏ ଠାକୁରାଣୀଙ୍କ ପାଖରେ, ଦେଖେଇବି। ଆଉ ଏପଟେ ରହିଲା ଦାରୁ ବାହାରିଥିଲେ ଏଠି ଆମର, ମୁଁ ସେଇଟା କେବେ ଆପଣଙ୍କୁ ଅଲଗା ଦିନରେ ଦେଖେଇବି। ଆଉ ଏଠି ସେମାନେ ଫିଷ୍ଟ କରୁଛନ୍ତି, ତ ତାଙ୍କୁ ଡିଷ୍ଟର୍ବ ନ କରି ଆମେ ଆମର ଯିବା ସେପଟେ ଟିକେ ବୁଲାବୁଲି କରିକି, ପୁରା ଭଲସେ ଆଜି ବୁଲାବୁଲି କରିବା ଟିକେ ଜଙ୍ଗଲ, ଯେହେତୁ ଆଜି ପାଗ ଭଲ ଅଛି, ବର୍ଷା ହେଇନି। ଚାଲନ୍ତୁ ଯିବା, ଭଲସେ ବୁଲାବୁଲି କରିକି ଆସିବା। ଆଉ ଦେଖାଉଛି ଆଗକୁ ସବୁ ଏମିତି କିଛି, ମାନେ ଏପଟକୁ ଯେହେତୁ ଗାଡ଼ି ଫାଡ଼ି ଆସେନି, ଯେଉଁ ପାଦ ଚଲା ରାସ୍ତା, ତ କେବଳ ପାଦ ଚଲା ରାସ୍ତା ଅଛି। ଆମେ ଗାଡ଼ି ନେଇକି ଆସିଲୁନି ଏଇଥିପାଇଁ, ଏଠି ପଶି ହେବନି। ସାଇକେଲ ଦୁଇଟା ନେଇକି ଆସୁ, ଯେଉଁଠି ମନେ ସେଇଠି ଗଡ଼େଇକି ବି ନେଇକି ଯାଇପାରିବୁ। ଚାଲନ୍ତୁ ଆଗକୁ ଦେଖୁ। ତ ଦେଖନ୍ତୁ, ଯେମିତିକି ଜଙ୍ଗଲ ଭିତରେ ସବୁ ଜଙ୍ଗଲୀ ପଶୁପକ୍ଷୀ ସବୁ ବୁଲନ୍ତି। ଦେଖନ୍ତୁ ଏଠି ସବୁ, ଦେଖନ୍ତୁ ଜଙ୍ଗଲ ଭିତରେ ସେ ଅଛନ୍ତି ମଇଁଷି ଜଗୁଆଳ। ଆଉ ବାକି ଏଠି ରହିଲା ତାଙ୍କର ମଇଁଷି, ସେ ଲାଷ୍ଟରେ ଗୋଟେ ଗାଈ ବି ଅଛି। ତ ଏମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚରୁଛନ୍ତି। ଯିବା ତାଙ୍କ ପାଖକୁ ଟିକେ। ଆଉ ଦେଖନ୍ତୁ, ସୁନ୍ଦର ଲାଗେ ଯେତେବେଳେ ପ୍ରକୃତି କୋଳରେ ପ୍ରକୃତିର ଅବଦାନ ଗୁଡ଼ିକ ଥାନ୍ତି ନା, ଆମକୁ ଦେଖିବାକୁ ଭଲ ଲାଗେ। ଏଇ ଦେଖନ୍ତୁ, ଏଇଟା ହେଉଛି ଭେଜି ବାଇଗଣ ଗଛ। ଏଟା ଜଙ୍ଗଲରେ ହୁଏ, ହାଟରେ ଫାଟରେ ବିକ୍ରି ହେଉଥିବ। ଏତେ ଛୋଟ ଛୋଟ ଫଳ ଯେ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗେ, ଟିକେ ରାଗୁଆ ରାଗୁଆ ଲାଗେ। ଆଉ ଯିବା ଏପଟକୁ। ଏପଟେ ଗୋଟିଏ ବାଇକ୍ ଯାଉଛି, ସେପଟେ ବହୁତ ଦୂରରେ ଗୋଟେ ଗାଁ ବି ଅଛି। ତ ସେମାନେ ଏଇଠି ଯାଉଛନ୍ତି, ଏଇଠି ଆସିଥିଲେ ଫିଷ୍ଟ କରିବାକୁ ଯାଉଛନ୍ତି, କିନ୍ତୁ ବଡ଼ ଗାଡ଼ି ଆସିପାରେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଗୋଟେ ଗୋଧିଟା ଆମେ ଦେଖିଲୁ ଯେ ତା ପାଖକୁ ଆସିଲା ବେଳକୁ ସେ ନଟା ଫଟା ଭିତରେ କେଉଁଠି ଗୋଟେ ପଶିଗଲା। ତ ଚାଲ, ସେ ତାଳି ମାରୁଛି। ହେଲେ ଜଙ୍ଗଲରେ ଜଙ୍ଗଲ ଜୀବଙ୍କୁ ଆମେ ଡିଷ୍ଟର୍ବ କରିବାନି, ସେମାନଙ୍କୁ ସେମାନଙ୍କ ଜାଗାରେ ଛାଡ଼ିବା। ଯେହେତୁ ତାଙ୍କୁ ଆମର ସାଧାରଣ ଲୋକଙ୍କ ପାଖରେ ରହିବାକୁ ଆମେ ଯେହେତୁ ଜାଗା ଦେଉନୁ, ତ ସେମାନଙ୍କୁ ସେମାନଙ୍କ ଜଙ୍ଗଲରେ ଛାଡ଼ିଦେବାଟା ହିଁ ଭଲ। ଦେଖନ୍ତୁ ସେପଟେ ପୁରା ଦେଖନ୍ତୁ ଘଞ୍ଚ ଜଙ୍ଗଲ ଅଛି। ଏଠି ଦେଖନ୍ତୁ ଆମ୍ବ ଗଛ, କିନ୍ତୁ ଏଇ ଆମ୍ବ ଗଛରେ ଯେତେବେଳେ ଆମ୍ବ ଫଳେ, ଖରାଦିନେ ଆମ୍ବ ପାଚିଥିବ, କିନ୍ତୁ ଲୋକମାନେ ଆକୁ ଏଠୁ ଗୋଟେଇକି ନେବା ପାଇଁ ବହୁତ ପରିମାଣରେ ଲୋକ ଆସନ୍ତି। ସକାଳୁ ବହୁତ ପରିମାଣରେ ଲୋକ ଆସନ୍ତି। ଆଉ ଗୋଟେ କଥା, ଆମର ଏଠି ଯେଉଁ ଲୋକାଲ ଲୋକ ଯେଉଁମାନଙ୍କର ଲାଟ୍ରିନ୍ର ଅସୁବିଧା ଅଛି ବା ଅଛି କି ନାହିଁ, ତ ସେମାନେ ବି ଏଠି ସବୁ ଆସନ୍ତି, ସବୁ ସକାଳୁ ଲାଟ୍ରିନ୍ କରିବାକୁ ବି ପଳେଇ ଆସନ୍ତି। ତ ଦେଖନ୍ତୁ ଏଇଠି ସବୁ ଯେହେତୁ ସେ ଯେଉଁ ଗାଈ ମଇଁଷି ସବୁ ଆସନ୍ତି ନଈକି ପାଣି ପିଇବା ପାଇଁ, ତ ସେଇଥିଲାଗି ଏତକ ଟିକେ ପରିଷ୍କାର ଅଛି, ନହେଲେ ଆଉ ବାକି ଏମିତି ଦେଖାଉଥିଲେ ଆପଣ ଯେମିତି କହୁଥିଲେ ଏଠି ବାଲି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ପଲିଥିନ୍ ଜରି ନାହିଁ କି, ଏ ଜରି ସବୁ ଏଠି ଯେଉଁ ଛତୁ ଯେଉଁମାନେ ପକାନ୍ତି, ସେଇମାନେ ଆଣି ପକେଇକି ସବୁ ନଷ୍ଟ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠୁ ଦେଖି ଜାଣିପାରୁଥିବେ କି ସେ ଜାଗାଟା କେତେ ଉଚ୍ଚା, ଏ ଜାଗାଟା କେତେ ଖାଲ। ବା ଏଇଟା ଗୋଟେ କହିବାକୁ ଗଲେ ଆମ ଏରିଆର ଗୋଟେ ପାହାଡ଼ ପରିକା, ଏଇଟା ଆମର ଲୋକାଲ ପାହାଡ଼ ପରିକା। ଆଉ ତ ପୁରା ଏମିତି ଉଚ୍ଚାରୁ ନିଚା ଅଛି। ତ ଆପଣମାନେ ମୋ ପୂର୍ବ ବ୍ଲଗ୍ ଯଦି ଦେଖିଥିବେ, ତାହେଲେ ଜାଣିଥିବେ କି ଆମେ ଯାଇଥିଲୁ ମହାପ୍ରଭୁଙ୍କ ମାମୁଁ ଘର ବା ଶ୍ରୀ ମାଧବାନନ୍ଦ ଜୀଉଙ୍କ ପୀଠକୁ। ତ ଯେଉଁ ଦେଖାଉଥିଲି ଆପଣଙ୍କୁ ଗୋଟେ ବଡ଼ ଚାନ୍ଦିନୀ ପରିକା ହେଇଥିଲା, ସେଠି ଯେଉଁ ସ୍ନାନ ଯାତ୍ରା ରୁହେ, ଭଗବାନ ଆସନ୍ତି ଏଇଠାକୁ। ତ ଏଇଠି ତାଙ୍କର ସ୍ନାନ ଯାତ୍ରା ସମ୍ପନ୍ନ କରାଯାଏ ବା ଏଇଠି ତ ଏଇଟାକୁ ସ୍ନାନ ପଡ଼ିଆ କୁହାଯାଏ। ଦେଖନ୍ତୁ ଏଠି ଗୋଟେ କଇଁର ପୋଖରୀ ଅଛି। ଦେଖନ୍ତୁ ପୁରା କଇଁ ଏଥିରେ ଫୁଟିଛି, ହେଲେ ଆମେ ଯାଇପାରିବାନି, କାହିଁକିନା ଯେହେତୁ ପାଣି କେତେ କ'ଣ ଥିବ ଜଣା ନାହିଁ, ତ ଯିବାଟା ବି ଠିକ୍ ହେବନି ସେ ଜାଗାକୁ। ନା, ପହଁରିକି ଯିବାର ନାହିଁ, ମୁଁ ଗାଧେଇ ପଡ଼ିଛି। ମତେ ହଁ ନା, ମୋତେ ପହଁରା ତ ଆସେନି, ତ ଦେଖିବା ଫ୍ୟୁଚରରେ ଶିଖିବା ପହଁରା। ଏଠି ପିଲାମାନେ ସବୁ କ୍ରିକେଟ ବି ଏଠି ଖେଳନ୍ତି। ଦେଖନ୍ତୁ ଏଠି ତାଙ୍କର ପିଚ୍ ବନେଇଛନ୍ତି ଜଙ୍ଗଲ ମଝିରେ। ଆଉ ସେପଟ ସାଇଡ଼୍ ବି ସେମିତି ଜଙ୍ଗଲ ଅଛି। ଦେଖନ୍ତୁ ସେ କଇଁ ଗାଡ଼ିଆଟା ପାଖରେ ଦେଖନ୍ତୁ ଗୋଟେ ଗାଈଟା ଚରୁଛି, ବହୁତ ସୁନ୍ଦର ଦେଖାଯାଉଛି। ଯାଉଛି ସେ ପୋଖରୀ କୂଳକୁ, ହେଲେ କ'ଣ କରିବ ମୁଁ ଜାଣିନି। ମାଛ ଦେଖନ୍ତୁ ସେପଟ ସାଇଡ଼୍ ବି ସେମିତି ପୁରା ଜଙ୍ଗଲ ଅଛି, ତ ସେପଟକୁ ବାଟ ନାହିଁ। ଯଦି ବାଟ ଅଛି ସେପଟେ ଟ୍ରାଏ କରିକି ଯିବାକୁ, ଯଦି ହେଲା ତ ଯିବାକୁ, ତାହେଲେ ଯିବା। ଦେଖନ୍ତୁ ସେ ଯେଉଁ ଶିଆଳି ଲଟା ବୋଧେ ଏଇଟାକୁ କୁହନ୍ତି କ'ଣ, ସେ ଯେଉଁ ସବୁ ଝୁଲିଛି ଦେଖନ୍ତୁ, ପୁରା ଡରାବନା ଡରାବନା ଲାଗୁଛି। ଏଇ ସେଇ ମୂଳରେ କାହାର ଜଣଙ୍କର ଗାଈ ଚରୁଛି। ସେଇପଟୁ ବି ସେମିତି ଖାଲରେ ହିଁ ଏଇଟା ଅଛି। ସେ ଜାଗା ବହୁତ ଉଚ୍ଚରେ ଅଛି। ଏଇଠି ଦେଖନ୍ତୁ, ମାନେ ଏଇଟା ହେଲା ଆମର ଲୋକାଲ ପୁରା ପାହାଡ଼। ଆଉ ସେଇପଟେ ସେ ମାଉସୀ ଜଣେ ଅଛନ୍ତି, ତାଙ୍କର ଜାଳ ସଂଗ୍ରହ କରୁଛନ୍ତି, ତ ସେ କରନ୍ତୁ, ଆମେ ତାଙ୍କୁ ଡିଷ୍ଟର୍ବ କରିବାର ନାହିଁ। ଦେଖନ୍ତୁ ଜଙ୍ଗଲ ବୁଲା ଭିତରେ ତାକୁ ଭୋକ ଲାଗିଲା, ସେ ବିସ୍କିଟ୍ ଖାଇଲାଣି। କିନ୍ତୁ ଜରିଟା ଘରକୁ ନେଇକି ଯା, ଜରି ଏଠି ପକେଇକି ନଷ୍ଟ କରନା, ଜରି ଏଠି ଜମା ପକେଇକି ନଷ୍ଟ କରନା। ଏଇ ଦେଖନ୍ତୁ ସେ ଖାଇକି ବିସ୍କୁଟର ଜରିକି ତା ପକେଟ୍ ଭିତରେ ରଖିଛି, କୋଉଠି ଫୋପାଡ଼ିନି ସେ। ନଈରେ ବର୍ତ୍ତମାନ କି ଗାଧଉଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଗୋଟେ କ'ଣ ପବନ ପଙ୍ଖା ନା? ହଁ, ଏଇଟା ଆମର ଏଇଠି ସବୁ ପବନ ପଙ୍ଖା। ଏପଟେ ବି ଏମିତି ଜଙ୍ଗଲ ଅଛି, ସେପଟେ ବି ଜଙ୍ଗଲ ଅଛି। ସେପଟେ ଗୋଟେ ମଠ ଅଛି, ମୁଁ କେତେବେଳେ ଗଲେ ଆପଣଙ୍କୁ ସେ ମଠ ଦେଖେଇବି।
ଆଉ ଏପଟେ ବି କିଛି ଏମିତି ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ ଅଛି। ଆଉ ଦେଖନ୍ତୁ ଗୋଟେ ଭଲ କଥା, ଏଠି ସବୁ ପାଣି ଝରିକିନା ଯାଉଛି। କେନାଲରେ ତ ଯାହା, ଯେଉଁ ନଈରେ ତ ଯାହା ପାଣି ଅଛି ଅଛି, ବାକି ପାଣି ଏଠି ସବୁ ଝରିକିନା ବି ଯାଉଛି। ଏଇ ଦେଖନ୍ତୁ, ସେ ସବୁ ମଇଁଷି ମାନେ ଆସିଲେ, ବର୍ତ୍ତମାନ ଏଇ ପାଣିରେ ଗାଧୁଆ ଗାଧି କରିବେ। ତ ଚାଲନ୍ତୁ ଆମେ ପଳେଇବା। ଆଉ ତ ଫ୍ରେଣ୍ଡସ୍, ମାଉସୀ ଜଣଙ୍କୁ ଅନେକ ଅନେକ ଧନ୍ୟବାଦ, ଯେହେତୁ ଏ ଜଙ୍ଗଲ ଭିତରୁ ସବୁ ଅଳିଆକୁ ସଫା କରିଦେଉଛନ୍ତି, ବୋତଲ ଫୋତଲ ନେଇଯାଉଛନ୍ତି। ମାଉସୀ, ଏ ବୋତଲକୁ ନେଇ କ'ଣ କର? ଭଲ, ଏମିତି ତମେ ବୋତଲକୁ ନିଅ, ତମର ବି ଲାଭ ହବ, ତ ଜଙ୍ଗଲ ବି ସଫା ରହିବ, ଭଲ। ହଁ, ଆପଣଙ୍କୁ ଦେଖେଇଲି ମାଉସୀ ଜଣେ ଆମର ଏ ଯେଉଁ ବଟଲ ଫଟଲ ପଡ଼ିଛି, ଏଇ ଦେଖନ୍ତୁ, ସେଇ ଦେଖନ୍ତୁ, ସବୁ ବଟଲକୁ ଗୋଟେଇକି ନେଉଛନ୍ତି। ତ ବଟଲ ନେଲେ ସେ ତାଙ୍କର ବି 2 ପଇସା ଇନକମ୍ ହେଉଛି, ଜଙ୍ଗଲ ବି ପରିଷ୍କାର ରହୁଛି। ଏ ବହୁତ ମହତ୍ଵ କାମ ମୋ ଜାଣିବାରେ ନା, ଏହାର ଭ୍ୟାଲ୍ୟୁ ବହୁତ ବଢ଼ିଆ। ମାନେ ପରିବେଶକୁ ପରିଷ୍କାର ରଖିବାକୁ କେତେ ଜରୁରୀ, ସେଇଟା ଯିଏ ପରିବେଶକୁ ଭଲ ପାଏ ସେ ହିଁ ଜାଣିପାରିବ। ଏଇ ଦେଖନ୍ତୁ, ସେଇଠି ଦେଖୁଛନ୍ତି ନା, ଗୋଟେ ଗୋଧିଟେ ରହିଛି ତା ମାନେ କୋରଡ଼ ପାଖରେ। ଦେଖନ୍ତୁ, ଏଇ ଦେଖନ୍ତୁ, ପଶିଗଲା। ଏଠି ବହୁତ ସାରା ଏମିତି ଗାତ ଫାତ ଅଛି, ତା ଦେହରେ ଗୋଧି ସାପ ଏମାନେ ଥାନ୍ତି। ତ ଏଇ ହୁକାରେ ହିଁ ଏଇ ବର୍ଷା ଟାଇମ୍ରେ ଗୋଟେ ଛତୁ ଫୁଟେ, ଯାହାକୁ କି ହୁକା ଛତୁ କୁହାଯାଏ। ବହୁତ ଛୋଟ ଛୋଟ, ବହୁତ ଟେଷ୍ଟ ଲାଗେ ବି ସେଇଟା ଖାଇବାକୁ। ତ ଯେଉଁମାନେ ବି ଜଙ୍ଗଲକୁ ଆସୁଛନ୍ତି ସେଇଟା ତୋଳିବାକୁ, ତ ଟିକେ ସତର୍କ ହେଇକି ରହିବେ। ଆଉ ମାଉସୀଙ୍କୁ ଦିଲ ସେ ସାଲ୍ୟୁଟ୍, ମାନେ ଏତେ ଯେହେତୁ ବଢ଼ିଆ କାମଟା କରୁଛନ୍ତି, ଭଲ ତାଙ୍କର ଗୁଜୁରାଣ ମେଣ୍ଟେଇବାର ହେଲା, ପରିବେଶକୁ ବି ସନ୍ତୁଳନ ବଜାୟ ରଖିବାର ବି ହେଲା। ଦେଖନ୍ତୁ, ସବୁ ଗଛର ବିଭିନ୍ନ ପ୍ରକାର ସେପ୍ ଅଛି। ପରିମାଣରେ ଏଠି ଅଛନ୍ତି ଗଧିଆ, ବିଲୁଆ, ହେଟାବାଘ, ଯେଉଁଟାକି କିଛି ଜଣ ଦେଖିଥିବାର ବି ଦାବି କରନ୍ତି ଯେ ଆମେ ଦେଖିଛୁ ବୋଲି। ତ ମୁଁ ତ କେବେ ଦେଖିନି ଏଠି, କାହିଁକିନା ମୁଁ ରାତିରେ ଆସେନି। ଯେଉଁମାନେ ବି ରାତିରେ ଏଠି ରହନ୍ତି, ସେଠି ଫିଷ୍ଟ କରନ୍ତି, ବା ବାକି ଏମାନେ ଯେଉଁ ରହିଲେ ମଇଁଷି ଯେଉଁମାନେ ରଖୁଛନ୍ତି, ତ ସେମାନଙ୍କ ଯାହା କହିବା କଥା। ଆଉ ମୁଁ କେବେ ନିଜ ଆଖିରେ ଦେଖିନି। ସେ ମାଉସୀ ପୁରା ସେ ଲାଷ୍ଟରେ ଯାଇକି ଅଛନ୍ତି, ଆଣୁଛନ୍ତି ଯାଇକି ସେଇଠୁ, ଦେଖୁଛନ୍ତି ନା, ସେଇଠୁ ଯାଇକିନା ସେ ବଟଲ ଫଟଲ ସବୁ ନେଇକି ଆସୁଛନ୍ତି। ଯାଉ ସେ ଆଣନ୍ତୁ। ଆଉ ମାଉସୀ ନଈ ଯାଇଥିଲେ। ଦେଖନ୍ତୁ ମାଉସୀ, ଟିକେ ଦେଖେଇଲା ତମ ପଲିଥିନ୍ ଭିତରେ କେତେ ସାରା ବୋଟଲ ହେଲେଣି।
ସେଠି ଅଖାରେ ଥୋଇଛି।
ସେଠି ଅଖାରେ ଥୋଇଛ, ମାନେ ଏଠି ବହୁତ ପରିମାଣରେ ବାହାରୁଛି ଆଁ?
ମୁଁ ଆଜି ନୂଆ ଆଇଛି ଆଡ଼ିକି, ମତେ 2 3 ଜଣ କହିଲେ ଯା ଭାରି ଛାଡ଼ି।
ଓ, ଆଜି ନୂଆ ହେଇଛ?
ସିଆଡ଼େ ଗୋଟାଏ। ମୁଁ କହିଲି ହଉ ଯାଉଛି ଯିବି।
ହଁ, ଯାହା ହଉ, ଭଲ କାମ ଏଇଟା କର, ଭଲ କାମ। କାହିଁକିନା ଜଙ୍ଗଲଟା ସଫା ହେବା ଦରକାର। ଲୋକମାନେ ସେଇଟା ବୁଝୁନାହାନ୍ତି, ଆସି ନଷ୍ଟ କରିଦେଉଛନ୍ତି।
ତମ ଘର କୋଉଠି ଏଇଠି କି?
ହଁ।
କୋଉଠି ବା?
ଏଇ ଲୋକାଲ। ଫ୍ରେଣ୍ଡସ୍, ପୁରା ବୁଲି ବୁଲିକିନା ଝାଳ ନାଳ ହେଇଗଲାଣି ମଣିଷ। ତ ସେମାନଙ୍କୁ ଶୋଷ ଲାଗିଲା, ମୋତେ ଛାଡ଼ି ଦେଇ ସେଇ ଦୂରକୁ ଯାଇଛନ୍ତି ପାଣି ପିଇବା ପାଇଁ। ତ ଆଉ ତ କେହି ନାହାନ୍ତି ଏଠି, ତ ଚାଲନ୍ତୁ ଯିବା। ଆଉ ବାକି ଏପଟେ ତ ଦେଖେଇଦେଲି, ଆଉ ସେପଟେ ଆଉ ଦେଖେଇ ହେଲାନି, କାହିଁକିନା ଯେହେତୁ ଖରା ଅଧିକା ହେଉଛି। ତ ଚାଲନ୍ତୁ ପଳେଇବା।